ରଥଯାତ୍ରାରେ ଆଜି ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ, ଯାହାକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କେଉଁଠି ଶଙ୍ଖ ବଜାଇ ଜଣେ ବାବା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ତ ଆଉ କେଉଁଠି ନିଜକୁ ଗନ୍ଧର୍ବ ବେଶରେ ସଜାଇଥିବା କଳାକାରଙ୍କୁ ଦେଖୁଥିଲେ ଲୋକେ। ପୁଣି ରଥ ଆଗରେ ଶିବ ଓ ହନୁମାନଙ୍କ ବେଶରେ ଥିବା କଳାକାରଙ୍କୁ ଦେଖିବାକୁ ବେଶ୍ ଭିଡ଼ ଜମୁଥିଲା। ଆସନ୍ତୁ ନଜର ପକାଇବା ସେହିପରି କିଛି ଭିନ୍ନ ଦୃଶ୍ୟ ଉପରେ।
ଲୋକାରଣ୍ୟ ବଡ଼ଦାଣ୍ଡରେ କିଛି ଭିନ୍ନ ଦୃଶ୍ୟ। କେଉଁଠି ଭିନ୍ନ ବେଶଧାରୀ କଳାକାରଙ୍କୁ ଦେଖିବା ପାଇଁ ଲୋକେ ଅଟକି ଯାଉଥିଲେ ତ ଆଉ କେଉଁଠି ଆମ୍ବୁଲାନ୍ସ ପାଇଁ ଆପେ ଆପେ ଫିଟି ଯାଉଥିଲା ବାଟ। ଲୀଳାମୟ କାଳିଆ ଠାକୁର ଯେତେବେଳେ ଭକ୍ତଙ୍କ ସହିତ ଏକାକାର ହେବା ପାଇଁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି, ସେତେବେଳେ ଭକ୍ତି ଭାବରେ ମଗ୍ନ ଭକ୍ତ ସବୁକିଛି ଭୁଲିଯାଇ ନିଜର ପରମ ପ୍ରିୟ ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେଇଛି। ଲୋକାରଣ୍ୟ ବଡ଼ଦାଣ୍ଡରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ଛତିଶଗଡ଼ରୁ ଆସିଥିବା ଶଙ୍ଖ ବାବା। ଛତିଶଗଡ଼ର ଶଙ୍ଖ ବାବା ସଂଗ୍ରାମ ଯାଦବ ଅନବରତ ଭାବେ ଶଙ୍ଖନାଦ କରିବା ହେଉଛି ତାଙ୍କର ଚମତ୍କାରିତା। ଗୋଟିଏ ନିଶ୍ୱାସରେ ସେ ଦୀର୍ଘ 5 ମିନିଟ୍ ଧରି ଶଙ୍ଖନାଦ କରି ସୃଷ୍ଟି କରିଛନ୍ତି ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ।
ଜୟ ଶଙ୍କର ଭଗବାନ, ଜଗନ୍ନାଥ ସ୍ୱାମୀ की जय। हम लोग बस दर्शन करने आते हैं, भगवान बुलाता है महाराज, मस्त जगन्नाथ पति बुलाता है, हमेशा आता है। हाँ, साल भर में 2 बार 3 बार आ जाता है। प्रभु का किला है ये, हमारा गाड़ी घर से तो गाड़ी आता है महाराज, उत्कल आता है, बैठे उत्कल चल चल।
ସେହିପରି ତିନି ରଥ ସମ୍ମୁଖରେ ଅତି ଆନନ୍ଦର ସହିତ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏହି ଗନ୍ଧର୍ବ ବେଶଧାରୀ କଳାକାର। ମହାପ୍ରଭୁଙ୍କର ଅତି ପ୍ରିୟ ଫୁଲ ଏବଂ ଆମ୍ବ ହାତରେ ଧରି ଠାକୁରଙ୍କୁ ସମର୍ପି ଦେଉଛନ୍ତି ଏହି ଭକ୍ତ। ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ ରଥ ନିକଟକୁ ଆସି ଭକ୍ତି ଅର୍ଘ୍ୟ ଅର୍ପଣ କରିବା ଭାଗ୍ୟର ବିଷୟ ବୋଲି କହିଛନ୍ତି ଏହି କଳାକାର।
ଆଜି ଗନ୍ଧର୍ବ ନୃତ୍ୟ ଧାରଣ, ଗନ୍ଧର୍ବ ବେଶ ଧାରଣ କରିଛି। ଆଉ ଇଏ ହେଉଛି ଗୋଟେ ଜଗନ୍ନାଥ ସଂସ୍କୃତିର କଳା। ଯେତେବେଳେ ଠାକୁର ଆମ ଗ୍ରାମରେ ଯେତେବେଳେ ଦୋଳ ପୂର୍ଣ୍ଣିମାରେ ଯେତେବେଳେ ପଟୁଆର ଦୋଳ ପୂର୍ଣ୍ଣିମାରେ ଯେତେବେଳେ ବୁଲନ୍ତି, ମୁଁ ପଟୁଆର ହେଇକି ଗନ୍ଧର୍ବ ନୃତ୍ୟ ପରିବେଷଣ କରେ। ଆଉ ମୋର ଭାରି ଇଚ୍ଛା ହେଲା ଜଗନ୍ନାଥଙ୍କ ପାଖରେ ଯାଇ ପରିବେଷଣ କରିବି।
ସେହିପରି ରଥ ସମ୍ମୁଖରେ ନୃତ୍ୟ କରୁଛନ୍ତି ଶିବ ଓ ହନୁମାନ ବେଶଧାରୀ ଭକ୍ତ। କିଏ ଶିବଙ୍କ ବେଶରେ ବିଭୂଷିତ ହୋଇଛନ୍ତି ତ ଆଉ କିଏ ହନୁମାନ ବେଶରେ ସଜ୍ଜିତ ହୋଇ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିଛନ୍ତି। ମହାପ୍ରଭୁଙ୍କ ନାମ ତୁଣ୍ଡରେ ଧରିବା ବେଳକୁ ଆଖିରେ ତାଙ୍କର ଲୁହ ଆସିଯାଉଥିଲା।
ତ ବ୍ରହ୍ମା ମହାଦାରୁ ମହାମେରୁ ଯେତେବେଳେ ଶ୍ରୀମନ୍ଦିର ଭିତରୁ ବାହାରି ଚାଲିଯିବେ ମାଉସୀ ଘରକୁ, ତ ଭୋଳାନାଥ ଆଉ ରହିପାରିବେନି ଆଜ୍ଞା। ଭୋଳାନାଥ କାହାକୁ ରହିବେ? ତ ଭୋଳାନାଥ ଶିବ ଶଙ୍କର ମହାଦେବ ଯେତେବେଳେ ଜଗନ୍ନାଥ ମାଉସୀ ମା ଘରକୁ ଚାଲିଯାଆନ୍ତି, ଭୋଳାନାଥ ମଧ୍ୟ ସେଇ ହରେ ହର ମିଳନ ହେବ ବୋଲି ଭାବି ମହାଦେବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ମନ୍ଦିର ଭିତରୁ ଛୁଟି ଆସିଛନ୍ତି।
ମୁଁ ଏଠି ପହଞ୍ଚି ମୋ ଜୀବନ ଧନ୍ୟ ହୋଇଯାଇଛି। 3 ବର୍ଷ ହେବ ଆସିକି ଯେଉଁଦିନ ଏଠି ପହଞ୍ଚିଲି, ବର୍ତ୍ତମାନ ଯେଉଁ ପାଦ ଦେଲି, ମୁଁ ଆଉ ଭାବ ବିହ୍ୱଳ ହେଇଯାଇଛି।
ସେହିପରି ରଥ ସମ୍ମୁଖରେ ମାହାରୀ ନୃତ୍ୟ ପରିବେଷଣ କରିଛନ୍ତି କଳାକାର। ଏହା ସେମାନଙ୍କର ପରମ ସୌଭାଗ୍ୟ ବୋଲି କହିଛନ୍ତି। ବଡ଼ଦାଣ୍ଡରେ ଯେତେ ନୃତ୍ୟ କଲେ ମଧ୍ୟ ସେମାନଙ୍କର ପାଦ ଥକି ପଡ଼ୁନଥିବା କହିଛନ୍ତି ଏହି ମାହାରୀ ନୃତ୍ୟଶିଳ୍ପୀ। ଦେଶ ବିଦେଶରେ ଅନେକ ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ ମଧ୍ୟ ବଡ଼ଦାଣ୍ଡ ସବୁଠାରୁ ବଡ଼ ମଞ୍ଚ ବୋଲି କହିଛନ୍ତି ଏହି କଳାକାର।
ତ ଆମେ ବି ବହୁତ ଭାଗ୍ୟବାନ କି ମହାପ୍ରଭୁଙ୍କର ସେବା କରିକି କୃତାର୍ଥ ହେଇପାରୁଛୁ। ସମସ୍ତେ ନୃତ୍ୟଶିଳ୍ପୀମାନେ ଅଛନ୍ତି, ଦେଖୁଛନ୍ତି, ସମସ୍ତେ ସେବା କରିବା ପାଇଁ ଆଗ୍ରହୀ।
ରଥଯାତ୍ରାର ଭିଡ଼ ଭିତରେ ଆଉ ଏକ ନିଆରା ଦୃଶ୍ୟ ଥିଲା, ଯେତେବେଳେ ପୋଲିଓ ଟିକା ଖାଇଲେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ବେଶ ହୋଇ ତିନି ରଥ କଡ଼ନ ଭିତରେ ନୃତ୍ୟ କରୁଥିବା ଜଣେ କୁନି ଶ୍ରୀକୃଷ୍ଣ ବେଶଧାରୀ ବାଳକଙ୍କୁ ସ୍ୱାସ୍ଥ୍ୟକର୍ମୀମାନେ ପୋଲିଓ ଟିକା ଦେଇଥିଲେ। ରଥ ସମ୍ମୁଖରେ ଏଭଳି ସେବା କରି ସ୍ୱାସ୍ଥ୍ୟକର୍ମୀମାନେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ଆମ୍ବୁଲାନ୍ସ ପାଇଁ ସମସ୍ତେ ଛାଡ଼ି ଦେଇଥିଲେ ରାସ୍ତା। ଏପରି ଦୃଶ୍ୟ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା, ଯାହାକି ଆମର ସଚେତନ ନାଗରିକତାର ଦେଇଛି ପରିଚୟ। ରଥ ଭିଡ଼ ଭିତରେ ଶ୍ରଦ୍ଧାଳୁଙ୍କ ଭଜନ କୀର୍ତ୍ତନ ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶକୁ ଆହୁରି ଭାବମୟ କରିଦେଇଥିଲା। Bureau report, News 7।